ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ କାଲି ଭିଡ଼ିଓ ଆସିନଥିଲା, ଏବେ ମାନେ ଆଜି ଭିଡ଼ିଓ କାଲି ଅପଲୋଡ଼ କରୁଛି। ସେଇଟା କରିବାକୁ ବହୁତ କଷ୍ଟ ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ମୋର ଅପଲୋଡ଼ ହେଉନି, ସକାଳ 8ଟାରେ ଅପଲୋଡ଼ କରି ହେଉନି। ତ ଏବେ ବର୍ତ୍ତମାନ ବହୁତ ଚାହା ପିଉଛି। ଏଇଟା କ'ଣ?
କଫି।
କଫି। ବୋଉ ଆମର କଫି ପିଇଲାଣି। କଫି ହଁ।
ଡାକୁଛି।
ତ ମାନି ବି ଆସିଯାଇଛି, ମାନି ଆମର ଡାକିଲାଣି। ତ ଦେଖିବା ମାନି ଆମର କ'ଣ ପାଇଁ ଡାକୁଛି। ତ କଫି ରେଡି, ମାନି ଆସେ। ଚାହା ଏଇଟା। ମୁଁ ଯୋଉଠି କଫି କହୁଛି ସେଇଟା ଚାହା, ଯୋଉଟା ଚାହା କହୁଛି ସେଇଟା କଫି ହେଇଯାଉଛି। କୋଉଠି ବୋଉ ଯୋଉଟା?
ସେଇଟା ଦେଇକି ଆଇଲି।
ଏ ବୋଉ, ସେଇଟା ମୋର, ବୋଉ ଆମର ପିଇ ଦେଇଛି। ରୁଦି, ସେଇଟା କଣ ଯେ ପାଟିରେ ଭରି କରୁଛୁ ଗୋଟେ? ହଁ, ପିଉନୁ ପି। ତ ଟିକେ କଫି ବି ତା ସାଙ୍ଗରେ ଟିକେ କଫିଟା ଭଲ। ହଁ, ତୁ ପିଉନୁ? ବୋଉ, ତୁ କଫି ଭଲ ଲାଗୁନି କି? ବୋଉକୁ ଆମର କଫି ପିତା ଲାଗୁଛି। ବୋଉ ଚାହା ପି। ତୁ ପିଇବୁ? ଆଁ? ଆସେ। ତୋର ବା ହେଇଠି ଥୁଆ ହେଇଛି, ହେଇଠି ବା ମାମା ଦଉଛି। ଆଜି କଣ ସମସ୍ତେ କଫି, ସମସ୍ତେ ମାନେ ବି ମାନିର ବି ଏଇଠି ଥୁଆ ହେଇଛି ଏଇଠି।
ତାଙ୍କର ସବୁଦିନ।
ତୁ କଣ ପିଉଛୁ? କ୍ଷୀର ପିଉଛୁ ନା କଣ?
ସବୁଦିନ ଆଙ୍କୁ ଆଣିକି ଦେବେ।
ନିଶ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ କିଛି ମୁଁ ଭିଡ଼ିଓ କରିପାରିଲିନି, ବହୁତ କମ୍ ଭିଡ଼ିଓ କରିଛି, ଖାଲି ଚାହା ପିଇବାର। ତ ମୁଁ ଏବେ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରା। ଯେହେତୁ କାଲି ହୋଲି, ତ ଆଜି ସବୁ ଫଗୁ ଫଗୁ କିଣା ହେବ, ସବୁ କିଛି ହେବ, ମାର୍କେଟିଂରେ ଯିବା, କାଲି ପାଇଁ ଟିକେ ଟି ସାର୍ଟ କି କ'ଣ ଗୋଟେ ଆଣିବା ପିନ୍ଧିବା ପାଇଁ। ତ ସବୁ କିଛି ହୋଲିର ପ୍ଲାନ୍ ଅଛି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ପୁଣି ସେ ଆସିଲା ପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଥିଲି ଏବେ ଅଫିସରୁ ଆସିକି ମୁନୁ ଘରକୁ ଡାଇରେକ୍ଟ ଆସିଯାଇଛି। ତାପରେ ମୁନୁ ଘରଠୁ ଏବେ ଯିବୁ ଫଗୁ ଆଣିବୁ, ଆଉ ସମିନା କହିଥିଲା କୁର୍ତ୍ତା ପାଇଁ, ସେଇଟା ଆଣିବୁ। ତାପରେ ଗାଡ଼ିରେ ତେଲ ପକାଇବାକୁ ପଡ଼ିବ, ପେଟ୍ରୋଲ ପକାଇବାକୁ ପଡ଼ିବ, କାରଣ କାଲି ପୁରା ବନ୍ଦ ପେଟ୍ରୋଲ ପମ୍ପ ସବୁ। ଆଉ ଭାଇ ବୋଧେ ଆଣିଦେବ ରାତିକି ଫଗୁ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଏବେ ବାହାରକୁ ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ହେବ ଦେଖିବାକୁ ମିଳିବ। ଦେଖନ୍ତୁ, ହୋଲିରେ ମୋ ବ୍ୟାଗ୍ କେମିତି ଅବସ୍ଥା କେମିତି ହେଇଯାଇଛି। ଆଉ ଆମେ ଏଠି ଖାଇବାକୁ ଆସିଯାଇଛୁ, ମୁଁ ଆଉ ମୁନୁ। ତ ଏବେ ଅର୍ଡ଼ର ଦିଆହେଇଛି, ଆସିଲା ପରେ ଖାଇବା। ଡିନରଟା ଏଇଠି ହେଇଯିବ, ତାପରେ ଦେଖିବା କ'ଣ ହେଉଛି। ଖାଇବା ଆସିଯାଇଛି ବର୍ତ୍ତମାନ। ଖାଇବା ପୁରା କମ୍ପ୍ଲିଟ୍, ଖାଇବା ପୁରା କମ୍ପ୍ଲିଟ୍, ମିଠା। ତ ଫ୍ରେଣ୍ଡସ୍, କାଲି ରାତିରେ ଆମେ ସେଇଠି ଖାଇକି ଆସିଯାଇଥିଲୁ। ରାତିରେ କିଛି ଭିଡ଼ିଓ କରିପାରିଲିନି, ଡାଇରେକ୍ଟ ମୁନୁ ରୁମ୍କୁ ଆସିଯାଇଥିଲୁ, ଘରକୁ ଯାଇନଥିଲୁ। ଭାଇ କେତେ କଲର୍ ଫଲର୍ ସବୁ ଆଣିଥିବ, ତ ସେଇଟା ଆଜି ସବୁ ଦେଖିବାକୁ ମିଳେ। ଆଉ ଆଜି ପୁରା ସକାଳୁ ସକାଳୁ ହେଇଯାଇଛି, ଆମେ ଉଠି ଯାଇଛୁ। ଯେହେତୁ ଏଠି ପୁଚୁ ବି ନାହିଁ, ତ ଆମେ ଏଠି ରହିବାକୁ ପଡ଼ୁଛି ଘରେ, ଯେହେତୁ ଠାକୁର ଅଛନ୍ତି, ପୂଜା ପୂଜି ବି ସବୁ କରିବାକୁ ପଡ଼ିବ। ତ ମୁନୁ ବର୍ତ୍ତମାନ ଉଠିକି ସବୁ କାମ ତାର ସେ କରୁଛି। ମୁଁ ବାସନ ଅଧା ମାଜିଥିଲି, ସିଏ ଏବେ ମାଜିକି ଧୁଆଧୁଇ କରୁଛି, ପୋଛାପୋଛି କରୁଛି। ତାପରେ ଏବେ ମୁଁ ଆପଣଙ୍କୁ ସକାଳୁ ସକାଳୁ ଭିଉଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଟାଇମିଂ ପୁରା 6ଟା 2 ମାତ୍ର ହେଇଛି। ତ ଦେଖନ୍ତୁ ସକାଳର ଭିଉ। ଏବେ କିଛି ବି ହୋଲି ଫୋଲି କିଛି ନାହିଁ। ଦେଖନ୍ତୁ, ଆଉ 9ଟା ହେଉ ପୁରା ରାସ୍ତା ସାରା ପୁରା ହୋଲି ହେଇଯାଇଥିବ। ତ ଆଜି କହିବାକୁ ଗଲେ ହୋଲି। ତ ଆମେ ଏବେ ଉଠି ଯାଇଛୁ ସମସ୍ତେ। ଉଠି ସାରିଲା ପରେ ତ ଆମେ ଏବେ ଉଠି ଯାଇଛୁ, ତ ଡାଇରେକ୍ଟ ଏବେ ଘରଠେଇକି ଯିବୁ। ଆଉ ଆଜି ଯେହେତୁ ହୋଲି, ଏ ଭିଡ଼ିଓଟା ଫାଷ୍ଟ ଏବେ କରିକି ଅପଲୋଡ଼ କରାହେଇଯିବ। ତାପରେ ହୋଲି ପାଇଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ପୁରା ହେବ ସେଠି ଗଲା ପରେ, ଘରୁ ଗଲା ପରେ। ତ ଆଉ କିଛି ନାହିଁ, ବାସ୍ ମୁଁ ବି ପୁରା ଗାଧେଇକି ପୁରା ହୋଲିରେ ଗେଟଅପ୍ ବି ନେଇଯାଇଛି ପୁରା। ବାସ୍ ସେଇଠୁ ଗଲେ ହିଁ ମଜା ଆସିଯିବ। କାଲି ବି ଆମେ ହୋଲି ଖେଳିଥିଲୁ, ତ ଆଉ ଏତିକି ଫଗୁଟା ଅଛି ଟିକେ ନାକୁ। କାଲି ଖେଳିଥିଲୁ ସେଠି, ଆଉ ସେଗୁଡ଼ା ଭିଡ଼ିଓ କିଛି କରାହେଇନଥିଲା, ଯେହେତୁ ମନା କରିଥିଲେ ସମସ୍ତେ। ତ କାଲି ବି ହୋଲି ଖେଳ ହେଇଯାଇଛି କହିବାକୁ ଗଲେ। ଆଉ ଆଜି କିନ୍ତୁ ହୋଲି ଖେଳ ହେବ, ସମସ୍ତେ ଆସିବେ, ମିଲି, ରିନା ସମସ୍ତେ। ତ ସେଇଟା ଗୋଟେ ମଜା ଅଲଗା ଆସିଯିବ ଯେହେତୁ ହୋଲି। ତ ମନର କାମ ଚାଲିଛି। ମନ ତ କାମ ଆଉ କେତେ ଟାଇମ୍ ଲାଗିବ?
ଆହୁରି ଲାଗିବ।
ଟାଇମ୍ ଲାଗିବ ନା? ତ ତା କାମ ସରୁ, ତ ଜଣାପଡ଼େ କ'ଣ ହେଉଛି ଆଗକୁ। ତ ଏଇଟା ଫାଷ୍ଟ ଭିଡ଼ିଓଟା କରିକି 8ଟାରେ ଅପଲୋଡ଼ କରିଦେବା, ତାପରେ ପୁରା ହୋଲିରେ ସ୍ପେଶାଲ୍ ଭିଡ଼ିଓ ଗୋଟେ ଆସିବ ହୋଲି। ତ ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ଯାହା ହେବ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ମୁନୁ ତ ସେପଟେ କାମ କରୁଛି, ଏପଟେ ମୋତେ ଆଉ ଗୋଟେ କାମ କରିବାକୁ ଦିଆଯାଇଛି।
ତ ଘର ପୋଛା ଯେଉଁଟାକି ମୁଁ ପୁରା ଏତକ ମାରି ସାରିଲାଣି, ପୁରା ସେତକ ଆଉ ଏତେ ସାରା ପୁଣି ସେ ରୁମ୍କୁ ଲଗେଇବାକୁ ପଡ଼ିବ। ତ ଏଇଟାରେ ମୋର ଫାଷ୍ଟ ଟାଇମ୍ କେମିତି ସେ କରୁଥିଲା। ଧୁଆ ହେଲା, ତାପରେ ଏପଟେ ଲଗା ହେବ। ଏଇଟା କ'ଣ ଖୋଲା ହେବ?
ଗୁମୁରେଇ ଗୁମୁରେଇ କହୁଛ।
ଏ ଭୁଲ। ଏଇଟାକୁ ଅଫ୍ କରିଦେବା, ତାପରେ ପୋଛିବା। ଏଇ ଯାଏଁ ମୋର ଥିଲା ପୋଛାଟା, ତେବେ ଏଇଠୁ ଲଗେଇବା ପୋଛା। ଦେଇଛି ତ କାମ ସକାଳୁ ସକାଳୁ ପୁରା ହୋଲିରେ। ତ ଏତକ ସବୁ ମାରି ସାରେ, ତାପରେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଘର ପୁରା ଟୋଟାଲ୍ ପୁରା ପୋଛା ପୋଛି ହେଇଯାଇଛି। ପୁରା ଟୋଟାଲ୍ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ଘର। ତ ମୁଁ ପୁରା ପୋଛା ପୋଛି କରିଦେଲି, ଆଉ ମନର ବି ଏଇଠା କାମ ବି ପୁରା ସରିଗଲା, ପୁରା ପରିଷ୍କାର ହେଇଯାଇଛି। ଆଉ ଆମେ ଏଇଠୁ ଯିବୁ ଘରକୁ। ଘରେ ଯେହେତୁ ସେଠି ପୁରା ସବୁ କ'ଣ କଲର୍ ସବୁ ଭାଇ ଆଣିକି ସେଇଠି ରଖିଥିବ, ତ ସେଇଠି ଯାଇକି ହୋଲି ଖେଳ ଫାଷ୍ଟ ଷ୍ଟାର୍ଟ କରାହେବ। ଏଇଠୁ ଯେହେତୁ ଠାକୁର ପୂଜା ମାନେ ସକାଳୁ କରିବାକୁ ପଡ଼ିବ, ଏଇଠୁ ଯେହେତୁ ରହୁଛନ୍ତି, ତ ଏଇଠୁ ଠାକୁର ପୂଜା ବି ଏବେ ହେଇଯିବ। ହେଲା ପରେ ଆମେ ଏଇଠୁ ଯିବୁ। ତ ସବୁ ରେଡ଼ି ହେଇଛି। ଫଗୁ ବି ମନ ଆଣିଦେଇଛି ଠାକୁରଙ୍କ ପାଇଁ, ଠାକୁରଙ୍କୁ ଲଗା ହେବ। ତ ଫାଷ୍ଟ ଠାକୁର ପୂଜା ହେଇସାରିଲା ପରେ ଆମେ ଏଇଠୁ ଯିବୁ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳେ କେମିତି ଆମେ ହୋଲି ଖେଳୁଛୁ, କେମିତି କ'ଣ ସବୁ ସାଙ୍ଗମାନେ ମିଶିକି କାହା କାହା ସହିତ ହୋଲି ମାନେ ମନଉଛୁ, ତ ସବୁ କିଛି ଦେଖିବାକୁ ମିଳେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care. Next ଭିଡ଼ିଓକୁ ଅପେକ୍ଷା କରନ୍ତୁ, ସ୍ପେଶାଲ ହୋଲି।